ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତ। ଦର୍ଶକ ବନ୍ଧୁ, ଆପଣଙ୍କର ପିଏମ୍ କିଷାନରେ ଯେବେ ବି ଯାଇକି ଆପଣ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ୟା ଆପଣଙ୍କର କିଛି ବି ଚେଞ୍ଜେସ୍କୁ, ତ୍ରୁଟିକୁ ସୁଧାରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ୱେବସାଇଟ୍କୁ ଯାଉଛନ୍ତି ତ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରୁଥିବ, ଯେଉଁଥିରେ କି ଲେଖା ହେଉଛି ଟେକ୍ନିକାଲ ଏରର। ତ ଏଇଟା କ'ଣ ପାଇଁ ଆସୁଛି, କ'ଣ ପାଇଁ ବର୍ତ୍ତମାନ ଆମେ ଆପ୍ଲାଏ କରିପାରୁନେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଦର୍ଶକ ବନ୍ଧୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ୟା ନ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟା ନ କରନ୍ତୁ, କିନ୍ତୁ ଗୋଟିଏ ଜିନିଷ ନିହାତି କରିବେ, ଭିଡ଼ିଓକୁ ଯେତେରୁ ଯେତେ ଅଧିକା ସେୟାର କରିବେ। ଆପଣ ଗ୍ରୁପରେ ହେଉ, ଯେଉଁମାନେ କୃଷି ଭାଇ ଅଛନ୍ତି ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ନିହାତି ଦରକାର। କାରଣ ବହୁତ ସାରା ମୋର କୃଷି ଭାଇ ଅଛନ୍ତି ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କୁ ସମୟ ନଷ୍ଟ କରିବା ସହିତ ଆଉ କିଛି ବି ତାଙ୍କୁ ମିଳୁନି। ସେ ଦେଖୁଛନ୍ତି ଅନଲାଇନ୍ କିଭଳି ଆପ୍ଲାଏ ହେଉଛି, ପ୍ରୋସେସ୍ ଦେଖୁଛନ୍ତି, କିନ୍ତୁ ନିଜେ ଆସି କରୁଛନ୍ତି, ହେଉନି। ତ ସେଥିପାଇଁ ଆପଣଙ୍କୁ କିଭଳି କ'ଣ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ବି ଜଣେ କୃଷି ଭାଇ, ତ ସେମାନଙ୍କୁ ସହଯୋଗ କରିବା ଆପଣଙ୍କର କର୍ତ୍ତବ୍ୟ। ଯେମିତିକି ମୋର କର୍ତ୍ତବ୍ୟ ଆପଣଙ୍କୁ ସହଯୋଗ କରିବା, ସେମିତି ଆପଣଙ୍କର ବି କର୍ତ୍ତବ୍ୟ କି ଭିଡ଼ିଓକୁ ସେୟାର କରିବା। ଯେତେ ଯେତେ ଅଧିକା ସେୟାର କରିବେ ଭାଇମାନଙ୍କ ପାଖରେ ପହଞ୍ଚିବ, ଯେକୌଣସି ଗ୍ରୁପରେ ହଉ ଆପଣ ସେୟାର କରନ୍ତୁ। କାରଣ କୃଷି ଭାଇମାନେ ଜାଣିଲେ ହିଁ ତ ଆର ପ୍ରୋବ୍ଲେମର ସମାଧାନ କରିପାରିବେ। ଯେମିତି ଆପଣ ବି ସମାଧାନ କରିପାରିବେ, ସେମାନେ ବି ଏମିତି ଆର ବାଟ ଖୋଜୁଥିବେ। ତ ଆର ସମାଧାନ ଆପଣ କିଭଳି କରିବେ, ତ ସେଥିପାଇଁ ମୁଁ ଆପଣଙ୍କୁ ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଯେଉଁମାନେ ଅଫିସର ଅଛନ୍ତି, ମୁଁ ସେମାନଙ୍କ ସହିତ କ'ଣ କଥା ହେଲି ଆପଣଙ୍କୁ ସେ ରେକର୍ଡ଼ିଂଟି ଶୁଣେଇ ଦେଉଛି। ତାପରେ ମୁଁ ଆପଣଙ୍କୁ କହିବି କି ଆପଣ ଆଦରୁ କ'ଣ ବୁଝିଲେ ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଶୁଣିନେବା ସେଇ ରେକର୍ଡ଼ିଂଟି, ତାପରେ ମୁଁ ଆପଣଙ୍କୁ ଜଣାଉଛି ଆପଣ କ'ଣ କରିବେ। ଚାଲନ୍ତୁ।
କିଷାନ କଲ୍ ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ। ଏହି କଲ୍ଟିକୁ ପ୍ରଶିକ୍ଷଣ ଓ ଗୁଣବତ୍ତା ଉନ୍ନତି ପାଇଁ ରେକର୍ଡ କରାଯିବ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ପ୍ରଥମ ଥର ପାଇଁ କଲ୍ କରିଛନ୍ତି କିଷାନ କଲ୍ ସେଣ୍ଟର?
ନାଇଁ, ପୂର୍ବରୁ ଲଗେଇଥିଲି, ଏମିତି କଲ୍ କଟି ଯାଇଥିଲା, ଠିକ୍ ସେ ବୁଝିପାରିନଥିଲି।
ହଁ।
ତ ସାର୍, ଏବେ ଯେଉଁ ଆମର pmkisan.gov.in ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି।
ଆପଣଙ୍କ ପ୍ରଥମେ ନାଁ ଟିକେ କୁହନ୍ତୁ, କୋଉ ଜିଲ୍ଲା କୋଉ ବ୍ଲକରୁ କହୁଥିଲେ?
ହଁ ସାର୍, ମୁଁ ଅଭିଜିତ ଜେନା କହୁଛି, ଆଉ ଡିଷ୍ଟ୍ରିକ୍ଟ ହେଉଛି ମୋର କଟକ, ବ୍ଲକ ହେଉଛି କଟକ ସଦର।
ହଁ, କୁହନ୍ତୁ କ'ଣ ସହାୟତା କରିପାରିବି?
ତ ଯେଉଁ ଆମର pmkisan.gov.in ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ଯଦି ଆମେ ଯାଇକି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ନ୍ୟୁ ରେଜିଷ୍ଟ୍ରେସନ ଫର୍ ଅନଲାଇନ୍ ଯେଉଁ ସେକ୍ସନଟି ଅଛି, ସେଠି ଯେତେବେଳେ କ୍ଲିକ୍ କରୁଛୁ କିଛି ଟେକ୍ନିକାଲି ସମ୍ ଏରରର କିଛି ନୋଟିଫିକେସନ୍ ଆସୁଛି ସାର୍।
ହଁ, ହଁ,
ତ ସାର୍
ଦେଖନ୍ତୁ, ବେଳେବେଳେ ତାର ସାଇଟ୍ରେ ସେମିତି ମାନେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏରର ଆସେ।
ଆଜ୍ଞା।
ତ ଆପଣ ବେଟର ହବ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରୁନାହାନ୍ତି।
ସେଠି କରିଦେବେ ମାନେ?
ହଁ, ସେଠି ସେମାନେ ତାଙ୍କର ସାଇଟ୍ରେ ରହୁଛି, ଫ୍ୟାସିଲିଟି ସବୁ ରହୁଛି, ସେ ଆପଣଙ୍କର ଭଲସେ କରିଦେବେ।
ଆଜ୍ଞା,
ଆପଣ ବେକାରରେ ନିଜେ ଟାଇମ୍ ମାନେ ଖରାପ ହବ, ଆପଣଙ୍କର ହବନି।
ଆଜ୍ଞା ଆଜ୍ଞା।
ଜନସେବା କେନ୍ଦ୍ର ଯାଇକି ଆରାମସେ କରିଦିଅନ୍ତୁ, ବୁଝିପାରିଲେ?
ଆଚ୍ଛା, ତାହେଲେ ଜନସେବା କେନ୍ଦ୍ର ତାଙ୍କ ପାଖରେ ଫୁଲ୍ ରାଇଟ୍ସ ରହୁଛି, ସେମାନେ ତାର ସିଷ୍ଟମକୁ।
ଆଜ୍ଞା।
ହଁ, ଜନସେବା କେନ୍ଦ୍ରଟା ବି ସେଟା ତ ଭାରତ ସରକାରଙ୍କ ଦ୍ୱାରା ଚାଲୁଛି।
ଆଜ୍ଞା।
ଆଚ୍ଛା, ତାହେଲେ ଠିକ୍ ଅଛି ସାର୍। ତାହେଲେ କାରଣ ମୋର ପ୍ରାୟ, ମୁଁ ଆକ୍ଚୁଆଲି ସାର୍ ମୁଁ ଜଣେ ୟୁଟ୍ୟୁବର, ମୋତେ ବାରମ୍ବାର ପ୍ରଶ୍ନ ଆସୁଥିଲା, ମୁଁ ବି ବହୁତ ଥର ଟ୍ରାଏ କରିଛି, ତ ମୋ ଦର୍ଶକମାନେ ଭାରି ଟିକେ ହଇରାଣ ହେଲେ ବୋଲି ସେଥିପାଇଁ ମୁଁ ଟିକେ ଆପଣଙ୍କ ସହଯୋଗ ଲୋଡ଼ିଲି, ତ ସେଥିପାଇଁ ଯୋଗାଯୋଗ କଲି। ତ ଠିକ୍ ଅଛି ସାର୍, ଆପଣଙ୍କ ସବୁ ପ୍ରଶ୍ନ ଉତ୍ତର ମୁଁ ପାଇଯାଇଛି। ତ ମୁଁ ସେମାନଙ୍କୁ ଜଣେଇଦେବି ଆପଣଙ୍କର ଏଇ କଲ୍ ମାଧ୍ୟମରେ କି ସେମାନେ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ ଜନସେବା କେନ୍ଦ୍ର ଏହା କୃଷି ଅଧିକାରୀ।
ଆଜ୍ଞା।
ଠିକ୍ ଅଛି ସାର୍। ଆଜ୍ଞା ସାର୍।
ଆଉ କିଛି ସହାୟତା କରିପାରିବି?
ନାଇଁ, ଧନ୍ୟବାଦ ସାର୍, ଧନ୍ୟବାଦ।
ହଉ, କଲ୍ ଶେଷରେ ଆପଣଙ୍କ କଲ୍କୁ IVR କୁ ଟ୍ରାନ୍ସଫର୍ କରୁଛି, ନିଜର ମତାମତ ଦେବେ।
ଆଜ୍ଞା ଆଜ୍ଞା।
କିଷାନ କଲ୍ ସେଣ୍ଟରକୁ କଲ୍ କରିଥିବାରୁ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣ ତ ପୁରା ରେକର୍ଡ଼ିଂଟି ଶୁଣି ସାରିବେଣି, ଆଉ ଆଶା କରୁଛି ଆପଣ ଆ ଭିତରେ ସବୁ କିଛି ବୁଝି ସାରିଛନ୍ତି। ତ ମୁଁ ଆଉ ଥରେ ଆପଣଙ୍କୁ ହିନ୍ସରେ ମୋ ହିସାବରେ ବୁଝେଇ ଦେଉଛି। ସରକାରୀ ୱେବସାଇଟ୍ ଉପରେ ଆପଣ ଏତେ ବି ଭରସା କରି ବସନ୍ତୁନି, କାରଣ ସେଥିପାଇଁ ସରକାର ଏଇ ଯେଉଁ CSC କେନ୍ଦ୍ର, ଯେଉଁ ଜନସେବା କେନ୍ଦ୍ରକୁ ହିଁ ସେଥିପାଇଁ ଖୋଲିଛନ୍ତି। କାରଣ ସେ ତାଙ୍କ ସିଷ୍ଟମରେ ସବୁ ରୁଲ୍ସ ଆଉ କିଛି ଫିଚର୍ସ ତାଙ୍କ ସିଷ୍ଟମରେ ଦିଆଯାଇଥାଏ। ହୁଏତ ସରକାରୀ ୱେବସାଇଟ୍ରେ କାମ ନ କଲେ ବି ବର୍ତ୍ତମାନ ସରକାରୀଙ୍କର ଆଉ ଏକ CSC ଯେଉଁ ୱେବସାଇଟ୍ ଅଛି ସେଇଟା କାର୍ଯ୍ୟକାରୀ କରେ ଠିକ୍ସେ। ଯଦି ଆପଣ ଆପଣଙ୍କର ସବିଶେଷ ତଥ୍ୟ, ଡକୁମେଣ୍ଟ ଏକା ସବୁ ନେଇକି ଯାଉଛନ୍ତି, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଯାହା ବି କିଛି ଅଛି, ଆପଣ ସେସବୁ ଜିନିଷକୁ ନେଇକି ଯଦି ଆପଣ ସବମିଟ୍ କରାଉଛନ୍ତି ତାହେଲେ ଏହା ମଧ୍ୟ ଆପଣଙ୍କର ହେଇଯିବ। ତ ବର୍ତ୍ତମାନ ଆପଣ ନେଇକି ଯିବେ CSC କେନ୍ଦ୍ରକୁ, ସେଠି ଯାଇକି ସେ ଆପଣଙ୍କୁ ଯେମିତି ଯେଉଁ ହିସାବରେ ଆପଣଙ୍କ ସିଷ୍ଟମେଟିକ୍ ଫଲୋ କରିବା କଥା ସେ ଆପଣଙ୍କର କରାଇଦେବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କର ଲିଙ୍କ ରହିବା ନିହାତି ଦରକାର, ତା ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ରହିବା ନିହାତି ଆବଶ୍ୟକ। କାରଣ NPCI ଧାରା ଅନୁସାରେ ବର୍ତ୍ତମାନ ଆପଣଙ୍କର ସବୁ କିଛି ଆଧାର ସହିତ ହିଁ କନେକ୍ଟ ରହିଛି ସରକାରୀ ଯୋଜନା ସବୁ। ତ ତାକୁ ଟିକେ ଧ୍ୟାନ ସହିତ ଜାଣିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ, ତାହେଲେ I ବଟନରେ ଏହାର ଭିଡ଼ିଓ ମିଳିଯିବ, କିଭଳି ଆପଣ ଚେକ୍ କରିପାରିବେ, ଆଉ ଡିସ୍କ୍ରିପ୍ସନରେ ମଧ୍ୟ ଏହାର ଲିଙ୍କ ମିଳିଯିବ। ଆପଣ ସେଠି ଯାଇ ଆଗ ସର୍ବପ୍ରଥମେ ଦେଖିନେବେ। ଯଦି କିଛି ନ ବୁଝିପାରୁଛନ୍ତି, ସେଇ ପୂର୍ବ ଭଳି ଡିସ୍କ୍ରିପ୍ସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଏବାଉଟ୍ ସେକ୍ସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ।
ଆଜି ତ ସମୟ ହେଇଯାଇଛି, ଦେଖା ହବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।